ଚିଟଫଣ୍ଡ ଭଳିଆ ସଂସ୍ଥା ଷ୍ଟାର୍ଟ କରିକି 1 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, 3,000 ଟଙ୍କା ଆପଣଙ୍କୁ ମିଳିବ। ଟ୍ରୁଆଲିଟି ଭେଞ୍ଚର୍ସ କରିକି, ଆଉ ଗୋଟେ ପୁଣି ଫୋନ୍ପେ ଭଳିଆ କ'ଣ ନା ଟ୍ରୁ ପେ କରିକି, ଆଉ ବିଭିନ୍ନ ଆପଣଙ୍କର ଯେଉଁ ଏନ୍ପିସିଆଇର ଆମର ଡାଇରେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଫଟୋ ଉଠା, ଆଉ ବିଭିନ୍ନ ମାନ୍ୟଗଣ୍ୟ ଲୋକଙ୍କ ସହିତ ଫଟୋ ଉଠେଇ ଫେସବୁକ୍ରେ ପକେଇ ସେଇଆକୁ ଦେଖେଇକି ଲୋକଙ୍କ ଠାରୁ ଲୁଟିବା ଆରମ୍ଭ କରୁଥିଲେ। ଶୁଭେନ୍ଦୁ ମଲ୍ଲିକ, ଆମେ ଭଦ୍ରକ ବାସିନ୍ଦା। ଏ ମେସିନ୍ ହେଉଛି ଆପଣଙ୍କର ଇଜି ଟ୍ୟାପ୍ କମ୍ପାନୀର ମେସିନ୍। ୟାକୁ ଆରବିଆଇ ବ୍ୟାଙ୍କ ସହିତ ସେ ଟାଇଅପ୍ କରିଥିଲେ। ୟାକୁ ଯିଏ ଆମକୁ ଦେଇଥିଲେ, ତାଙ୍କ ପ୍ରୋପାଇଟର ନାଁ ହେଲା ତୃପ୍ତିକାନ୍ତ ପାଣିଗ୍ରାହୀ। ଘର ତାଙ୍କର ସୋର, ଆଉ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅଫିସ୍ କରନ୍ତି। ଅଫିସ୍ କରିକି ସେ ତାଙ୍କର ସବୁ ଜିନିଷ ଆମକୁ ଏଗୁଡ଼ା ବିକ୍ରି କରିଛନ୍ତି। ଆମର ନିଜର ସିଏସ୍ସି ଥିଲା, ତେଣୁକରି ଆମେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମରେ ଆମେ ଏଗୁଡ଼ାଙ୍କୁ ବ୍ୟବହାର କରୁଥିଲୁ। ଏ ମେସିନ୍ ଗୁଡ଼ା, ଏ ମେସିନ୍ରେ ବ୍ୟବହାର କଲେ କ'ଣ ହୁଏ କି ଆମ ଗଭର୍ଣ୍ଣମେଣ୍ଟରୁ, ବ୍ୟାଙ୍କରୁ କିଛି କମିଶନ୍ ଆସେ। ଆମେ ଲୋକଙ୍କୁ ଯେହେତୁ କ୍ୟାସ୍ ପେମେଣ୍ଟ କରୁ, ଏଥିରେ ସ୍ୱାଇପ୍ କରିକି ଏ ପଇସାଟା ଆମ ଆକାଉଣ୍ଟକୁ ଆସିବ, ଆମେ କିଛି କମିଶନ୍ ଆମକୁ ବ୍ୟାଙ୍କ ପ୍ରୋଭାଇଡ଼ କରେ ବାଇ ଲ, ବାଇ ଲିଗାଲି। ତ ଏଥିରେ ଆମେ କାମ କରୁଥିଲୁ। ସିଏ ମହାଶୟ କ'ଣ କଲେ, ଏଥିରେ ଡିଷ୍ଟ୍ରିବ୍ୟୁସନ୍ ନେଇକି ଆମକୁ ଏ ମେସିନ୍ ଗୋଟେ ଗୋଟେ ଦେଲେ। ମେସିନ୍ର କଷ୍ଟ 17,000ରୁ 20,000 ସେ ଗୋଟେ ଗୋଟେ ମେସିନ୍ ପର୍ ମେସିନ୍ ନେଇଛନ୍ତି। 3-4 ଦିନ ଆମ ଟ୍ରାଞ୍ଜାକ୍ସନ୍ ଠିକ୍ଠାକ୍ ଚାଲିଛି। ତାପରେ ପଇସା ଆମ ପାଖକୁ ଆସିଛି। ଆସିଲା ପରେ ହଠାତ୍ ଯେତେବେଳେ ଟ୍ରାଞ୍ଜାକ୍ସନ୍ର ଆମାଉଣ୍ଟଟା ବଢ଼ିଗଲା, ଆମେ ଜାଣିଲୁ ହଁ, ପଇସା ଆସୁଛି, ସବୁ ଆସୁଛି। ତ ଆମେ ସେଇ ହିସାବରେ ପବ୍ଲିକ୍ ଟ୍ରାଞ୍ଜାକ୍ସନ୍ଟା ବି ବଢ଼େଇଲୁ। ଯେତେବେଳେ ପବ୍ଲିକ୍ ଟ୍ରାଞ୍ଜାକ୍ସନ୍ ବଢ଼େଇଲୁ, ହଠାତ୍ ଗୋଟେ ଦିନ ଇଏ ପୁରା ସବୁ କ୍ଲୋଜ୍ କରିଦେଲେ। ପ୍ରଥମେ ଆମେ ଦେଇଥିଲୁ ଆପଣଙ୍କର ମେସିନ୍ ପାଇଁ ତ ଆମେ ଦେଇଥିଲୁ 18,000 ଟଙ୍କା ଲେଖେ ଦେଇଥିଲୁ। ଆଉ ଦ୍ୱିତୀୟ ଜିନିଷ, ଯେତେବେଳେ ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେଲା, 10,000 20,000ରୁ ଷ୍ଟାର୍ଟ କରୁଥିଲୁ। 10-20 ହଜାରରେ ଆମକୁ ଆସୁଥିଲା 50 ଟଙ୍କା, 40 ଟଙ୍କା ଏମିତି କମିଶନ୍ ଆସୁଥିଲା। 3-4ଟା ଦିନ ଗଲା ପରେ ଯେତେବେଳେ ଆମେ 1 ଲାକ୍ସ କ୍ରସ୍ କରିବା ଷ୍ଟାର୍ଟ କଲା ଟ୍ରାଞ୍ଜାକ୍ସନ୍, ଗୋଟେ ସଟ୍ରେ ତ 3 ଲକ୍ଷ ଟଙ୍କା ଥରେ ମରା ହେଇଛି, 2 ଲକ୍ଷ ମରା ହେଇଛି, ଏମିତି ସବୁ ପିଲା ବିଭିନ୍ନ ଲୋକ ମାରିଛନ୍ତି ନା ସମସ୍ତେ, ଆମେ ତ ଏକାଟିଆ ନୁହେଁ, ବହୁତ ଲୋକ ମାରିଛନ୍ତି। ମାରି ସାରିଲା ପରେ ସେ ଗୋଟେ ଦିନ ଏକାଥରେ ଅଫିସ୍ କ୍ଲୋଜ୍ କରିଦେଲେ, ମୋବାଇଲ କ୍ଲୋଜ୍ କରିଦେଲେ, ପୁରା ଫେରାର। ଆଉ କ'ଣ।
ଆପଣ ଏବେ କିପରି ତାକୁ ଧରିବାକୁ ପାଇଲେ?
ଆମେ ଏବେ କ'ଣ କଲୁ, ଆମେ ତାଙ୍କୁ 4 ବର୍ଷ ହେଲା ଆମେ ୟା ଏଗେନଷ୍ଟ ଗୋଟେ କମ୍ପ୍ଲେନ୍ ବି ଦେଇଥିଲେ। ଆମର ଜଣେ ବନ୍ଧୁ ଭଣ୍ଡାରପୋଖରୀ ଥାନାରେ କମ୍ପ୍ଲେନ୍ ଦେଇଥିଲେ, କିନ୍ତୁ ସେଠିକି ସେ ଆସିଲେ ନାହିଁ, ଆଟେଣ୍ଡ କଲେ ନାହିଁ ଥାନା, ଫେରାର ହେଇକି ବୁଲୁଥିଲେ। ଏବେ ରିସେଣ୍ଟଲି ସେ କ'ଣ କରିଛନ୍ତି, ଓକାକ ବିଲ୍ଡିଂ, ଭୁବନେଶ୍ୱର ଓକାକ ବିଲ୍ଡିଂ ଭିତରେ, ଏତେ ତାଙ୍କର ସାହସ, ଓକାକ ବିଲ୍ଡିଂ ଭିତରେ ଗୋଟେ ଅଫିସ୍ ଖୋଲି ଏବେ ଗୋଟେ ଚିଟଫଣ୍ଡ ଭଳିଆ ସଂସ୍ଥା ଷ୍ଟାର୍ଟ କରିକି 1 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, 3,000 ଟଙ୍କା ଆପଣଙ୍କୁ ମିଳିବ। ଟ୍ରୁଆଲିଟି ଭେଞ୍ଚର୍ସ କରିକି, ଆଉ ଗୋଟେ ପୁଣି ଫୋନ୍ପେ ଭଳିଆ କ'ଣ ନା ଟ୍ରୁ ପେ କରିକି, ଆଉ ବିଭିନ୍ନ ଆପଣଙ୍କର ଯେଉଁ ଏନ୍ପିସିଆଇର ଆମର ଡାଇରେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଫଟୋ ଉଠା, ଆଉ ବିଭିନ୍ନ ମାନ୍ୟଗଣ୍ୟ ଲୋକଙ୍କ ସହିତ ଫଟୋ ଉଠେଇ ଫେସବୁକ୍ରେ ପକେଇ ସେଇଆକୁ ଦେଖେଇକି ଲୋକଙ୍କ ଠାରୁ ଲୁଟିବା ଆରମ୍ଭ କରୁଥିଲେ। କାଲି ଆମର ଏଇଠି ଜଣେ ବନ୍ଧୁଙ୍କ ଘରୁ ସେ 2 ଲକ୍ଷ ଟଙ୍କା ଉଠେଇଥିଲେ। କେଉଁଠି? ପୁରୁଣା ବଜାରରେ। ସିଏ ଯେତେବେଳେ ଆମକୁ ଫୋନ୍ କଲେ କି ଏଭଳିଆ ଗୋଟେ ନୂଆ ସ୍କିମ୍ ଆସିଛି, ଆସ କରିବ କି ଦୁଇ ପଇସା ବାହାରିବ, ଏ କରିବ, ଆମେ ଯାଇ ପହଞ୍ଚିକି ବୁଝିଲା ବେଳକୁ ମାଲିକ କିଏ ନା ତୃପ୍ତିକାନ୍ତ ପାଣିଗ୍ରାହୀ। ସେଇଠୁ ଆମେ ତାଙ୍କର ସେ ଷ୍ଟାଫ୍ଟିକୁ ଅଟକେଇଲୁ। ଅଟକେଇବାରୁ ତାପରେ ପୋଲିସକୁ ଖବର ଦେଲୁ। ପୋଲିସ ତାଙ୍କୁ ଯାଇକି ଆଣିଲା ପରେ ଏଇଠି ତ ବସିଲା ପରେ ଆଜି ସକାଳେ ସିଏ ଓନର ଯିଏ ତୃପ୍ତିକାନ୍ତ ପାଣିଗ୍ରାହୀ ଆସିକି ପହଞ୍ଚନ୍ତି। ଆଉ ନିଶ୍ଚିତ ଭାବରେ ଆମର ଯେଉଁ ପଇସାଟା ତାଙ୍କ ପାଖରେ ବ୍ଲକ୍ ହେଇକି ବିଗତ 4 ବର୍ଷ ହେଲା ପଡ଼ିଛି, ଦେଟୁ ବି ଏଟା ତ ଡିଜିଟାଲ ପଇସା, ୟା ଦେହରେ ଗୋଟେ ଗୋଟେ ପଇସାର ହିସାବ ବି ଅଛି। ତ ଏ ପଇସା ତକ ଆମକୁ କେମିତି ସରକାର ରିଫଣ୍ଡ କରିବାର ବ୍ୟବସ୍ଥା କରନ୍ତୁ, ସେତିକି ହିଁ ଆମେ ଚାହୁଁଛୁ। କାରଣ ଏଟା ଗରିବ ଲୋକଙ୍କର ପଇସା। ବହୁତ ଗରିବ ଲୋକ ଏମାନେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାଙ୍କ ପଇସା ଆମେ ଫେରେଇ ପାରିଲୁ ନାହିଁ, ସେମାନେ ଆମ ଉପରେ କମ୍ପ୍ଲେନ୍ କଲେ। ତ ଏଇସବୁ ଜିନିଷ ସେଇଠି ପଇସାଟାକୁ ଫେରସ୍ତ ହେଇଯାଉ, ଗରିବ ଲୋକ ସେମାନେ ପଇସା ପାଆନ୍ତୁ, ଆମେ ସେତିକି ହିଁ ଚାହୁଁଛୁ, ଆଉ କିଛି ନାହିଁ।